ଯାଇ, ତୁ ଯଦି ରୋଷେଇ ନ କରିପାରିବୁ ତାହେଲେ ମୁଁ ତୋ ପାଇଁ ଖାଇବା ଅନଲାଇନରେ ଅର୍ଡ଼ର କରିଦେବି।
ଇଲୋ ଇଲୋ, ନାଇଁ ନାଇଁ ନାଇଁ, ମୁଁ କୋଉଠି ଲାଇନ ଦେଇକି ଖାଇପାରିବିନି। ମତେ ରାନ୍ଧି ଆସେ, ଆଉ ମୁଁ ରାନ୍ଧିକି ଖାଇବି।
ହଉ ଠିକ୍ ଅଛି, ଏବେ ଯା ତୋ ମୁହଁ ଧୋ, ଚା ପିଇବୁ।
ହଉ।
ଇଏ ଗୌରୀ ଭଳିଆ ଦେଖାଯାଉଛି ସିନା, କିନ୍ତୁ ତା ଚାଲିଚଳଣ, ହାବଭାବ, କଥାବାର୍ତ୍ତା ଗୌରୀଠୁ ପୁରା ଅଲଗା। ୟାକୁ ବହୁତ ଟ୍ରେନିଂ ଦେବାକୁ ପଡ଼ିବ।
ଇଲୋ ମାଲୋ, ହଁ ନାନୀ, ଆଉ ଏଇଟା ତ ବଢ଼ିଆ।
କ'ଣ ହେଲା, ପିଉନୁ? ଏବେ ତୋତେ ଜଳଖିଆ ବି ଖାଇବାକୁ ପଡ଼ିବ। ତତେ ଆଉ ଏବେ ରୋଷେଇ କରିବାକୁ ପଡ଼ିବନି, କିଛି ବି ଦରକାର ନାହିଁ।
ସତ କହିବି ଦେଇ, ମୋ ଜୀବନରେ ମୋ ପାଇଁ ଏତେ ସବୁ କେହି ବି କରିନଥିଲେ, ଏତେ ଯତ୍ନ ମୋର କେହି ବି ନେଇନଥିଲେ।
ନାଇଁ ରେ, ଏସବୁ କେବଳ ମୁଁ ମୋ ସ୍ୱାର୍ଥ ପାଇଁ କରୁଛି। ଆମ ରିଲେସନ୍ କେବଳ ବିଜନେସ୍ ରିଲେସନ୍। I mean, ତୁ ମୋତେ ସାହାଯ୍ୟ କରିବୁ ଆଉ ମୁଁ ତତେ, ଆଉ କିଛି ବି ନୁହେଁ। ନେ, ଏଇ ଫୋନ୍ଟା ତୋ ପାଇଁ। ଏଥିରେ ମୋ ନମ୍ବର ବି ଅଛି। ଅଧିକା ଏମର୍ଜେନ୍ସି ପଡ଼ିଲେ ମୋତେ ଏଥିରେ କଲ୍ କରିବୁ, ନହେଲେ କେବଳ ମେସେଜ୍ କରିବୁ। ଏସବୁ ତୁ ଜାଣୁ ତ?
ଆଉ ମୁଁ ଏଥିରେ ପୋକ, ସବୁ ଜାଣେ ମୁଁ।
ପୋକ?
ହଁ, ମାନେ ମୁଁ ଭଲ କି ଜାଣେ।
ଶୁଣ ଯାଇ, ଏଥିରେ ଗୌରୀର ସବୁ ଫଟୋସ୍, ଆମ ଘରର ସବୁ ଜିନିଷପତ୍ରର photos, I mean cooker, fridge, TV, washing machine, ଆଉ ଆମ ଘରେ ହେଇଥିବା ସବୁ ଫଙ୍କସନ୍ର ଫଟୋ ଆଉ ଭିଡ଼ିଓସ୍ ଅଛି। ତୋ ଦେହ ଭଲ ନ ହେବା ପର୍ଯ୍ୟନ୍ତ ତୁ ଏସବୁକୁ ଭଲ କରି ଦେଖ, ଜାଣ, ଆଉ ସବୁ ଜିନିଷକୁ ମାଇଣ୍ଡରେ ଫିଟ୍ କର। ଭଲରେ ଦେଖ ଆଉ ଜାଣ ଗୌରୀ କେମିତିକା, ତାର କହିବାର ଷ୍ଟାଇଲ୍ କ'ଣ, ତା ଚାଲି ଚଳଣି, ରଙ୍ଗ ଢଙ୍ଗ, ତା ପିନ୍ଧିବାର ଷ୍ଟାଇଲ୍, ସେ ସବୁକୁ ତୁ ଲକ୍ଷ୍ୟ କର। ଆଉ ହଁ, କିଛି ବି ହେଇଯାଉ, ହେଲେ ଏ ଘରୁ ତୁ ଯେମିତି ବାହାରକୁ ନ ବାହାରୁ, ବୁଝିଲୁ?
ହଁ, ମୁଁ ନିଜେ ତ ବାହାରିବିନି, ତମେ କହୁଛ କ'ଣ ବା? କାହିଁକି ନା
କାହିଁକି ନା?
ନାଇଁ, କିଛି ନାହିଁ।